ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯାହା ବିଷୟରେ କି ସମସ୍ତେ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ସ୍କ୍ରିନରେ scholarship.odisha.gov.in ପୋର୍ଟାଲକୁ ମୁଁ ଆସି ସାରିଛି, ମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ କଥା କହୁଛି। ତ ଆପଣ ତ ଅଲରେଡି ଏ ପୋର୍ଟାଲ ବିଷୟରେ ଜାଣିଛନ୍ତି, ଆଉ ବେଶୀ କିଛି ମୁଁ ଆପଣଙ୍କୁ କହିବାକୁ ଚାହିଁବିନି। ଯାହା ବି କିଛି ଅପଡେଟ୍ ରହିଛି, ଡାଇରେକ୍ଟଲି ମୁଁ ଆପଣଙ୍କୁ ଜଣାଉଛି। ତ ଫାର୍ଷ୍ଟ ଆପଣ ପୋର୍ଟାଲକୁ ଓପେନ କରନ୍ତୁ। ଓପେନ କରିବା ପରେ ସ୍କ୍ରଲ ଡାଉନ କରନ୍ତୁ। ସ୍କ୍ରଲ ଡାଉନ କଲେ ଯୋଉ ସ୍କିମ୍ସ ଆପଣ ଦେଖିବାକୁ ପାଇଯିବେ, ଗୁଡା ସାରା ସ୍କିମ୍ସ ରହିଛି। ଏଥିମଧ୍ୟରୁ ଲେବର ଆଣ୍ଡ ESI department ଅଣ୍ଡରରେ ଯୋଉ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ରହିଛି, EDNSTT, ତ ଏଠାରେ ଆପଣ ଦେଖିବାକୁ ପାଇଯିବେ ବେନିଫିଟ୍ସ ବିଷୟରେ ପୁରା ଡିଟେଲ୍ସ ଏଠି ଲେଖା ହେଇଛି। ଆପଣ ଚାହିଁଲେ ରିଡ୍ କରିପାରିବେ। ତା ସହିତ ଏଠି ଭ୍ୟୁ ଡିଟେଲ୍ସ କ୍ଲିକ୍ କରିକି ଅଧିକ ଡିଟେଲ୍ସ ବି ଆପଣ ଏଠି ଚେକ୍ କରିପାରିବେ। ତ ଆପଣ ଫାଷ୍ଟ ଡିଟେଲ୍ସ ଚେକ୍ କରିଦିଅନ୍ତୁ। ଯଦି ଆପଣ ଏଲିଜିବଲ ଆଣ୍ଡ ଇଣ୍ଟରେଷ୍ଟେଡ, ତାହେଲେ ଆପଣ ଆପ୍ଲାଏ କରିବେ। ମୁଁ ଫାଷ୍ଟ କହିଦଉଛି, ଦେଖନ୍ତୁ, ଡିପାର୍ଟମେଣ୍ଟ ଅଛି ଏଠି। ତାପରେ ସ୍କିମ୍, ଏକାଡେମିକ ଇୟର ଦେଖି ନିଅନ୍ତୁ, 2023-24ର, 24-25 ନୁହେଁ, 2023-24। ମାନେ ଯଦି ଚଳିତ ବର୍ଷ ଆପଣ +2 ଫାର୍ଷ୍ଟ ଇୟରରେ ପଢୁଛନ୍ତି, ତାହେଲେ 2023-24, ଅର୍ଥାତ୍ ପୂର୍ବ ବର୍ଷ ଆପଣ ଦଶମ ଶ୍ରେଣୀରେ ପଢୁଥିଲେ। ତ ଏଇ ଟାଇପର ବର୍ତ୍ତମାନ ଆପଣ ଯେଉଁ ଶ୍ରେଣୀରେ ବି ପଢୁଛନ୍ତି, ତା ପୂର୍ବ ଶ୍ରେଣୀଟା ଦେଖନ୍ତୁ। ସେ ପୂର୍ବ ଶ୍ରେଣୀଟା ଯଦି ଏଇ କ୍ଲାସ କିମ୍ବା କୋର୍ସ ନେମ୍ ଜାଗାରେ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଇଠି ମୁଁ କହିଦଉଛି ଏଠି କଣ ସବୁ କ୍ୟାଟେଗୋରୀ ଯାହା ରହିଛି। ଜେନେରାଲ ରହିଛି, SC ରହିଛି, ST ରହିଛି, OBC, SEBC, EBC, ମାନେ ଏଭ୍ରି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। ଆପଣ ସ୍କ୍ରୋଲ ଡାଉନ କରି କରି ପୁରା କଣ କଣ ସବୁ କ୍ଲାସ ଆଉ କୋର୍ସର ନେମ୍ ଯାକ ଲେଖା ହେଇଛି, ଆପଣ ପୁରା ରିଡ୍ କରିପାରିବେ। କ୍ଲାସ ସିକ୍ସ, ସେଭେନ୍ଥ, ଏଇଟ୍ ଠୁ ଆରମ୍ଭ କରି ପୁରା ନାଇନ୍ଥ, 10th, +2 ବି ରହିଛି। ତା ସହିତ ଆହୁରି ବି କିଛି ହାୟର ଏଜୁକେସନ ର ନେମ୍ ଯାକ ଲେଖା ହେଇଛି, ଯେମିତିକି ଆପଣ ଦେଖିବାକୁ MA, MCom, MSc, ତାପରେ ଆହୁରି ମଧ୍ୟ ଗୁଡା ସାରା ରହିଛି। ଆପଣ ଫାଷ୍ଟ ଏଇ ୱେବସାଇଟ କୁ ଆସି ଚେକ୍ କରନ୍ତୁ। ଚେକ୍ କରିବା ପରେ ଏଠି ଦେଖିନିଅନ୍ତୁ, ଫ୍ୟାମିଲି ଇନକମ୍ କିଛି ମେନସନ ନାହିଁ। ତାପରେ ଏଠି ପରସେଣ୍ଟେଜ କଥା ବି କିଛି ମେନସନ ନାହିଁ। ତା ସହିତ ଏଠି ଆପଣ ଡକୁମେଣ୍ଟ ରିକ୍ୱାର୍ଡ କଣ ରହିଛି ଡିଟେଲ୍ସ ପଢିପାରିବେ। ଗାଇଡଲାଇନ ଡକୁମେଣ୍ଟ କଥା ବି ଏଠି କିଛି ମେନସନ ନାହିଁ। ଯେତିକି ଯାହା ମେନସନ ରହିଛି, ତାର ଅନୁସାରେ ଆପଣ ଡିଟେଲ୍ସ ଚେକ୍ କରିଦେବେ। ଆଉ ଯଦି ଆପଣ ଏଲିଜିବଲ ଆଉ ଇଣ୍ଟରେଷ୍ଟେଡ, ତାହେଲେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ 31 ଡିସେମ୍ବର 2024 ଭିତରେ। ଚଳିତ ମାସ 31 ଡିସେମ୍ବର ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, କାହିଁକି ନା 31 ଡିସେମ୍ବର 2024 ରହିଛି ଶେଷ ତାରିଖ। I Hope କି ଏବେ ଆପଣ ପୁରା ଡିଟେଲ୍ସ ବୁଝି ସାରିଥିବେ। ତ ଏଇ ଭିଡିଓଟାକୁ ଫଟାଫଟ ସେୟାର କରିଦିଅନ୍ତୁ, କାହିଁକି ନା ଯେଉଁମାନେ ବି ଏଲିଜିବଲ ଆଉ ଇଣ୍ଟରେଷ୍ଟେଡ, ସେମାନଙ୍କ ପାଖରେ ଯଦି ଭିଡିଓଟା ପହଞ୍ଚି ପାରୁଛି, ତାହେଲେ ବହୁତ ହେଲ୍ପଫୁଲ ହବ। ଭିଡିଓଟି କିଛି ଇନଫର୍ମେଟିଭ ଥିଲା। ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। Thank you for watching.